ବନ୍ଧୁ, ଏବେ ଚାଲନ୍ତୁ ଯାତ୍ରା ଦେଖିବାକୁ କେନ୍ଦ୍ରାପଡ଼ା ଯିବା। କିଲୋ ହିରେ ହେ ନାରଣ, ଭୁବନେଶ୍ୱରରେ ଏଇନେ ଖଣ୍ଡଗିରି ଯାତ୍ରା ନାଗିଛି। ଇଲୋ, ଯାତ୍ରା ପେଣ୍ଡେଲ ପୁରା ଦୁଲୁକୁଛି, ଆଉ ତମେ ସିଆଡ଼ୁ କାହିଁ ଯିବ ଟିକେ ଶୁଣେ। ଭାଇ, ତମେ ବୋଧେ ବୁଝିପାରୁନ। ଆଉ କିରେ, ସେଇଠି ଏଇନେ ଭଲ ଷ୍ଟୋରି ଲାଇନ୍ଟେ ଅଛି ପରା। ମିଛ କହୁଛି କି? ଦେଖୁନ। ଇଲୋ ହେ, ଇଆଡ଼େ କ'ଣ ଏତେ ଗହଳି? ଆରେ ନାରାୟଣ, ଏସବୁ ନାଟକ ଦେଖିବାକୁ ଆଇଲେଣି କି? ନା ମ, କି କଥା ତମେ କହୁଛ? ଇଏ ଦେଖିବା ପାଟି ନୁହଁ ହୋ, ଇଏ ପା ସବୁ ସେଇ ନାଟକର କଳାକାର। କ'ଣ ଆଲୋ ହେ, ନାଟକଟା କ'ଣ ଆରମ୍ଭ ହେଇଗଲା କି? ଇଏ କ'ଣ ସବୁ ହୁଳହୁଳି ପକେଇଲେଣି? ନା ମୋ ଭାଇ, ଲାଗୁଛି ଏସବୁ ତୀର୍ଥରେ ବାହାରିଥିଲେ ବୋଧେ। ଆଉ ୟାଙ୍କ ବୟସକୁ ହୁଳହୁଳି ଶୁଣିକି ତ ସେଇଆ ଲାଗୁଛି। ନାଇଁ ନାଇଁ, ତମେ ଆଉ ଏତେ ଗେସ୍ ନ କରିକି ବୁଝ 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 ଯାଇ କ'ଣ ହେଇଛି ଘଟଣା। ମାଉସୀ, କୁଆଡ଼େ ଆଇଛ? କ'ଣ ହେଇଛି କି ତମର?
କ'ଣ ହବ? କ'ଣ ହବ?
ମଲା ଆଲୋ, କ'ଣ ହେଇଛି ତମେ କହିବ ନା, ଆମେ କେମିତି କହିବୁ ତମର କ'ଣ ହେଇଛି ବୋଲି?
ମୁଁ କିଛି କହିପାରିବିନି, ମୁଁ କିଛି କହିପାରିବିନି।
ଏ କି ହେଇ ମୋ ଶୁଣ, ସିଆଡ଼ୁ କେ ଜଣେ କହିଲେଣି ସେ କିଛି ଜାଣିନି, ତାକୁ ପଚାରନି।
ସେ ଜାଣିନାହାନ୍ତି, ସେ ଜାଣିନାହାନ୍ତି।
ମଲା ଯା, ଆରମ୍ଭରୁ ଅଜଣା ପାଟି।
ସାର୍, ଦେଖିକି।
ଜାଣିନାହାନ୍ତି।
ଆଲୋ, ଜାଣିଛି କିଏ କହୁନ? ମାଉସୀ, ତୁ ଜାଣିଛୁ? ଆଚ୍ଛା, ତମମାନେ ସବୁ କୁଆଡ଼େ ଯାଉଛ ନା କାହାକୁ ଅପେକ୍ଷା କରୁଛ ବା?
ଆମ ମନ୍ତ୍ରୀ କି, ଆମ ମନ୍ତ୍ରୀ କି।
କ'ଣ ମନ୍ତ୍ରୀଙ୍କୁ? ଆଲୋ ହେ, ତାମାନେ ଏଠିକି ମନ୍ତ୍ରୀ ଆଉଛନ୍ତି ବୋଲି ମାଉସୀ ମାନେ ଜଗିଛନ୍ତି। ଏଇଠି ମାଉସୀ, କୋଉ ମନ୍ତ୍ରୀ ଆଉଛନ୍ତି କି?
ଆମ ଅରବିନ୍ଦ ମହାପାତ୍ର, ଆମ ଅରବିନ୍ଦ ମହାପାତ୍ର।
ଅରବିନ୍ଦ ମହାପାତ୍ର? ଆ କହୁନାହାନ୍ତି। ଇଲୋ, ସିଏ କେବେ ମନ୍ତ୍ରୀ ହେଲେ?
ଆମ ଅରବିନ୍ଦ ମହାପାତ୍ର।
ସତରେ ମାଉସୀ, ତୁ କୋଉ ଯୁଗରେ ଅଛୁ କହନି? ଇଲୋ, ଏକରେ ସେ ବିରୋଧୀ ଦଳରେ ଥିଲେ, ସେଥିରେ ପେଣେ କ'ଣ ସେ ବିଧାନସଭାରେ ଟିକେ ପାଟି ଫିଟେଇଲେ ଯେ ଦଳରୁ ତଡ଼ା ଖାଇଲେ।
ଲାଇଟ୍, କ୍ୟାମେରା, ଆକ୍ସନ, ସାଙ୍ଗେ ସାଙ୍ଗେ 24 ବର୍ଷ, 24 ବର୍ଷ, 24 ବର୍ଷ। ଥରେ ଗୋଟେ କେସ୍ କରନ୍ତୁ, ଦେଖିବା କେତେ ସାହସ ଅଛି।
ତମେ ଆହୁରି କହୁଛ ସେ ମନ୍ତ୍ରୀ?
ଆମ ଅରବିନ୍ଦ ମହାପାତ୍ର।
ୟାକୁ ଶୁଣିଲା ପରେ ତାଙ୍କୁ ଦଳରୁ କାଢ଼ିଥିବା ଲୋକ ତ କାନ୍ଦିବେ। ଏଇଠି ମାଉସୀ, ତମେ ଜାଣିଛ ନା ନାହିଁ ସେ ଆଉ ବିଜେଡ଼ିରେ ନାହାନ୍ତି ବୋଲି?
ହେଲେ ଏବେ କ'ଣ ନାହାନ୍ତି, ନବୀନ ବାହାର କରିଦେଇଛନ୍ତି। ହେଲେ ଏବେ କ'ଣ ନାହାନ୍ତି, ନବୀନ ବାହାର କରିଦେଇଛନ୍ତି।
ଯା ହଉ, ସେତକ ଜାଣିଛନ୍ତି ରକ୍ଷା। ଆଚ୍ଛା, ଆପଣ କାହାକୁ ଭଲ ପାଆନ୍ତି?
ହଁ, ଆମେ ବହୁତ ଭଲ ପାଉ।
ନବୀନକୁ ନା ଅରବିନ୍ଦ ଭାଇଙ୍କୁ?
ନା ନା, ଆମେ ଅରବିନ୍ଦକୁ ଭଲ ପାଉ।
ହଁ।
ନବୀନକୁ ଭଲ ପାଉଥିଲୁ, ଏବେ ଆମେ ଅରବିନ୍ଦକୁ ଭଲ ପାଉଛୁ।
ହଁ, ସତରେ ମାଉସୀଙ୍କର ଭଲ ପାଇବା ତ ପୁରା ଦଳ ବଦଳ ନେତାଙ୍କ ଭଳିଆ, ଆଉ ଆଜି ଜଣକୁ କାଲି ଆଉ ଜଣକୁ।
ହଁ, ନବୀନକୁ ଭଲ ପାଉଥିଲୁ, ଏବେ ଆମେ ଅରବିନ୍ଦକୁ ଭଲ ପାଉଛୁ ଆଉ।
ଭାଇ, ତାଙ୍କ କଥା କ'ଣ କହୁଛ? ଇଏ ମାଉସୀଙ୍କ କଥା ଟିକେ ଶୁଣ। ସିଏ ଆମର ଏବେ ବି ଅଟକିଛନ୍ତି ସେଇଠି, କୋଉଠି? ନବୀନ ବାବୁଙ୍କ ପାଖରେ। କେମିତି ଶୁଣୁନାହାନ୍ତି?
ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କ'ଣ?
ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କହିଲେ ନାରାୟଣ, ମାଉସୀଙ୍କ ଆଖିଟା ଠିକରେ ଅପରେସନ ହେଇନି ବୋଧେ। ଆଉ ଦେଖୁନାହାନ୍ତି, ଚଷମା ପିନ୍ଧିକି ବି ସେ ସେଇଆ କହୁଛନ୍ତି।
ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମାଉସୀ, ଆଗ ତମେ ସେ ଚଷମାଟାକୁ ବଦଳେଇ ଦେଲ। ଆଉ ନା ମୋ ଭାଇ, ବଦଳେଇବା କଥା କହୁ କହୁ ଦିଶିଲା ଦିଶିଲା ଦିଶିଲା। ଏଇ ଭାଇ କହିଲେଣି ବର୍ତ୍ତମାନ ମୋହନ ମାଝୀ।
ବର୍ତ୍ତମାନ ମୋହନ ମାଝୀ, ବର୍ତ୍ତମାନ ମୋହନ ମାଝୀ।
ବନ୍ଧୁ, ବୁଝିପାରିଲେ ତ? ମେନ୍ କଥା ହେଉଛି ମାଉସୀ ମାନେ ଏଠି ଆଇଛନ୍ତି ପାଟକୁରା ବିଧାୟକ ଅରବିନ୍ଦ ଭାଇଙ୍କୁ ସପୋର୍ଟ କରିବାକୁ, ହେଲେ ଏମିତି ଆବୁଲ ତାବୁଲ ଗପୁଛନ୍ତି। ଆଚ୍ଛା ମାଉସୀ, ନବୀନ ବାବୁ ଯାହା କଲେ, ମାନେ ଅରବିନ୍ଦ ଭାଇଙ୍କୁ ଯେଉଁ କାଢ଼ିଦେଲେ ଦଳରୁ, ସେଇଟା କ'ଣ ଠିକ୍ କଲେ?
କୁଚକ୍ରୀ ଗୋଷ୍ଠୀ ପୁରା ରହିଲେ ତାଙ୍କ ଚଉପତି ଖେଳିଲେ।
କ'ଣ?
କୁଚକ୍ରୀ ଗୋଷ୍ଠୀ ପୁରା ରହିଲେ ତାଙ୍କ ଚଉପତି ଖେଳିଲେ।
ହ୍ୟାଲୋ, କିଏ ବା ସେ କୁଚକ୍ରୀ ଗୋଷ୍ଠୀ?
ରହିଲେ ତାଙ୍କ ଚଉପତି ଖେଳିଲେ, ତାଙ୍କ ନାଁ କାହିଁ ଆମେ ନବାକୁ ଯିବୁ?
ଇଏ ଭାଇ, ମାଉସୀ ତ ଆମର ବଡ଼ ଚାଲାକି ଲୋକ।
ତାଙ୍କ ନାଁ କାହିଁ ଆମେ ନବାକୁ ଯିବୁ?
ସବୁ କହୁଛନ୍ତି, ହେଲେ ନାଁ କହୁନାହାନ୍ତି। କି କଥା ଭାଇ, ତମେ ବୁଝିପାରୁନ? ତାଙ୍କ ନେତା ସିନା ଦଳରୁ ବିଦା ହେଲେ, ସିଏ ପା ଏବେ ବି ବିଜୟଙ୍କ ଲଭର। ଏ ସରି ସରି ସରି, ଭୁଲ ହେଇଗଲା, ବିଜେଡି ଲଭର।
ରହିଲେ ତାଙ୍କ ଚଉପତି ଖେଳିଲେ, ତାଙ୍କ ନାଁ କାହିଁ ଆମେ ନବାକୁ ଯିବୁ?
ଆଉ ନହେଲେ ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କହିଥାନ୍ତେ କି?
ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ହଉ ମାଉସୀ, ଆପଣ କାହା ସପୋର୍ଟରେ, ବିଜେଡି ନା ଅରବିନ୍ଦ ଭାଇ ନା ବିଜେପି? ଆଉ ନା ମ, ତାଙ୍କୁ କ'ଣ ପଚାରୁଛ? ମାଉସୀ ଆମର ଫୁଲ ଧରିଛନ୍ତି ମାନେ ନିହାତି ବିଜେପି ହେଇଥିବେ। ଆଚ୍ଛା, ଭୋଟ କାହାକୁ ଦେଇଛ?
ଭୋଟ ତ ଆଗେ ନବୀନକି ଦଉଥିଲୁ, ଏବେ କ'ଣ ମନ୍ତ୍ରୀ ନୂଆ ଆଇଲେ, ଏଠୁ ତ ସବୁ ନୂଆ ତାଡୁଛନ୍ତି ସବୁ, ଆଉ କ'ଣ କରିବା?
ଏ ବୋଉ!
ଏଠୁ ତ ସବୁ ନୂଆ ତାଡୁଛନ୍ତି ସବୁ, ଆଉ କ'ଣ କରିବା?
କ'ଣ ହେଲା, ଅସୁବିଧା କି ମାଉସୀ ତମର?
ସବୁ ଆମର ଖରାପ ହେଇଯାଇଛି। ଆମକୁ ଭତ୍ତା ମିଳୁଛି।
କ'ଣ?
ଆମକୁ ଭତ୍ତା ମିଳୁଛି।
ଭତ୍ତା ମିଳୁଛି? ଆ ମିଳୁଛି ତ ଅସୁବିଧା କୋଉଠି ରହିଲା?
ମିଳୁଛି ଯୋଉଟା, ସେଇଟା ଟାଇମରେ ମିଳୁନି।
ଓହୋ, କଥା ଯାଇକି ଏଠି ଆଉ। ଆଚ୍ଛା, ତାପରେ?
ସେଠୁ ତାପରେ ଆମେ ତ ବୁଢ଼ାବୁଢ଼ୀ ହେଇଗଲୁଣି, ରୋଗ ବି ଭଲ ହଉନି।
ଇଲୋ, ତମ ଦିହ ଭଲ ରହିବନି କ'ଣ ସରକାର ଦାୟୀ?
ସେଠୁ ତାପରେ ଆମେ ତ ବୁଢ଼ାବୁଢ଼ୀ ହେଇଗଲୁଣି, ରୋଗ ବି ଭଲ ହଉନି।
ସତରେ ମାଉସୀ ପୁରା ଗଭର୍ଣ୍ଣମେଣ୍ଟକୁ ତା ପୁଅ ଭାବି ଦେଇଛି ବୋଧେ, ଆଉ ସେଇଭଳିଆ କହୁଛି। ଶୁଣୁନାହାନ୍ତି, ଦିହ ଭଲ ରହୁନି, ବୁଢ଼ା ବୁଢ଼ୀ ହେଲୁଣି। ଏଇଠି ମାଉସୀ ଲୋ, ଏବେ କୋଉ ସରକାର ଅଛି କି ରାଇଜରେ?
ଏଇସା କୋଉ ସରକାର ଅଛନ୍ତି? ଏଇସା କୋଉ ସରକାର ଅଛନ୍ତି?
ଇଲୋ ନାଲୋ, ସେ ସିଆଡ଼େ କାହାକୁ ଗୋଟେ ପଚାରିଲେଣି। ଆଚ୍ଛା, ଏବେ ଆମର ମୁଖ୍ୟମନ୍ତ୍ରୀ କିଏ କି?
କେତେ ବାଟ ଅଛି?
ହେଇ, ଫେଣି ସେ ସିଆଡ଼େ ପଚାରିଲେଣି।
କେତେ ବାଟ ଅଛି?
ସିଏ ବି କହିଲେଣି ମୋହନ ମାଝୀ। ତାପରେ ଯାଇକି ଇଏ କହିଲେ
ମୋହନ ମାଝୀ।
ଆଉ ସିଏ ଆମର କହୁ କି ନ କହୁ, କିନ୍ତୁ ଭଲ ହସୁଛି ମ। ହଁ ମୋ ଭାଇ, ସିଏ ମାଉସୀ ତ ହେଲେ ଅରବିନ୍ଦ ଭାଇଙ୍କୁ ସମର୍ଥନ କରିବାକୁ ଆଇଛନ୍ତି।
ମୋହନ ମାଝୀ।
ହେଲେ ଇଏ ମାଉସୀ ତ ଆମର ଏବେ ଭୁବନେଶ୍ୱର ବାହାରିଛନ୍ତି ଯିବାକୁ, ତାଙ୍କ ଅରବିନ୍ଦ ଭାଇଙ୍କୁ କାହିଁକି ଦଳରୁ କଢ଼ା ହେଲା ତାର ଜବାବ ମାଗିବା ପାଇଁ। ହେଲେ ମୁଖ୍ୟମନ୍ତ୍ରୀ କିଏ ପଚାରିଲାରୁ ଉତ୍ତର ଶୁଣ।
ନବୀନ ନା ଅରବିନ୍ଦ?
ମୁଖ୍ୟମନ୍ତ୍ରୀ ଆଉ।
ମୁଖ୍ୟମନ୍ତ୍ରୀ ନା ନବୀନ?
ଏଇ, ଆହୁରି ଶୁଣ କ'ଣ କହିଲେଣି।
ସେ ଆମକୁ ଏତେ ବାଟ ନେଇଛନ୍ତି, ଆମକୁ ମୁଖ୍ୟମନ୍ତ୍ରୀ ନେଇଛନ୍ତି। ଯଦି ଆମ ମୁଖ୍ୟମନ୍ତ୍ରୀ ପୁଣି ଆସିବେ, ଆମେ ପୁଣି ଆଗେଇବୁ।
ହଇରେ ନାରାୟଣ, ଆଲୋ ଇଏ ଅରବିନ୍ଦ ଭାଇଙ୍କ ଲୋକ ନା ନବୀନଙ୍କର ବା?
ଯଦି ଆମ ମୁଖ୍ୟମନ୍ତ୍ରୀ ପୁଣି ଆସିବେ, ଆମେ ପୁଣି ଆଗେଇବୁ।
ଆରେ, ଇଏ ଯୋଉ ନୋଟରେ ଅଛନ୍ତି ସବୁ ଉତ୍ତର ମାଗି ପାରିବେ ତ?
ଇଲୋ ବୋଉ, ମତେ ଡର ଲାଗିଲାଣି।
କିଏ ଜାଣି ଭାଇ, ଦେଖାଯାଉ। ଗଲେଣି ତ ଗାଡ଼ିରେ ବସିକି। ଲୋ ବାପା, ଗାଡ଼ି ପୁରା ସ୍ପିଡି ଧରିଲେଣି। ଛାଡ଼ ଭାଇ, ଆମର ତ ଯିବାର ନାହିଁ, ଚାଲନ୍ତୁ ଆମେ ଅନ୍ୟତ୍ର କଟିଯିବା ଫ୍ୟୁଜ୍ ଖୋଜିବା ପାଇଁ। ଭାଇ, ଗୋଟେ ମିନିଟ୍, ବୁଝିଦେବା ନାରାୟଣ ଆମର କେତେ ବାଟରେ ହେଲାଣି। ହଁ ନାରାୟଣ, ପହଞ୍ଚିଲୁ? ପହଞ୍ଚିଲୁ ନା ନାହିଁ? ଆଉ କେତେ ବାଟ? ଆହୁରି ଲେଟ୍ ହବ? ହଉ ଭାଇ, ଆମ ନାରାୟଣ ଆସିବା ପୂର୍ବରୁ ଦେଖିଦେବା କେମିତି କ'ଣ ଚାଲିଛି ପ୍ରସ୍ତୁତି, ନା କ'ଣ କହୁଛନ୍ତି? ହେଲେ ଏଠି କ'ଣ ପିଢ଼ା ପଡ଼ିଛି, ହଳଦୀ ପାଣିରେ ଫୁଲ ପଡ଼ିକି ଥୁଆ ହେଇଛି। ବରଧରା ଆସୁଛି କି ଏଠିକି? କାଇଁ ସେମିତି ତ କିଛି ନାଗୁନି। ଇଲୋ ହେଇ, କୋଉ କୋଉ କିଏ ଜଣେ କ'ଣ ଆଣିକି ଗୋଡ଼ ଦେଖେଇଲେଣି। ଏ ଆଲୋ, ଇଏ ତ ବରଧରା ନୁହଁ। ଆଉ ତାହେଲେ ଇଏ କ'ଣ ବର ବାପା କି? ନା ମୋ ଭାଇ, ୟାଙ୍କ ଗେଟଅପ୍ ଦେଖିକି ନାଗୁନି ଇଏ ବର ବାପା ହେଇଥିବେ। ଇଲୋ ହେଇ, ମଉସା ଆମର ଗୋଡ଼ ଧୋଉ ଧୋଉ ମାଉସୀ ବି ଆସିକି ଗୋଡ଼ ବଢ଼େଇ ଦେଲେଣି। ଦେଖୁନ, ଭାଇ ଆମର କେଡ଼େ ଯତ୍ନରେ ଗୋଡ଼ ଧୋଇ ଦେଉଛନ୍ତି। ଆଚ୍ଛା ନାରାୟଣ, ଇଏ ଫାଦର୍ସ ଡେ କି ମଦର୍ସ ଡେ ପାଇଁ ଆଗୁଆ ଆୟୋଜନ କି? ନା ମୋ ଭାଇ, ଇଏ ପିକନିକ୍ ସିଜନରେ ସବୁ ତ ମଦ ମାଂସ ଭୋଜିରେ ମାତିଛନ୍ତି, ଆଉ ଏ କଥା କିଏ ଭାବିବ କାହିଁକି ବା? ତୁ ବି ନାରାୟଣ ସିଜିନ୍ ବୁଝୁନୁ, ଟିକେ ଏକ୍ସଟ୍ରା ଭାବିଦେଲୁନି ଆଉ। ନାଇଁ ନାଇଁ ବନ୍ଧୁ, ନାରାୟଣ ଆମର ଠିକ୍ କହିଛି। କଥା କ'ଣ କି, ବୟସ୍କ ଓ ଅବହେଳିତ ବୃଦ୍ଧଙ୍କ ମୁହଁରେ ଟିକେ ହସ ଫୁଟେଇବାକୁ ଏଭଳି ଆୟୋଜନ କରାଯାଇଛି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ କଣିପାଳ ଗାଁର ନବଦିଗନ୍ତ ଯୁବକ ସଂଘ ପକେଟ ମନି କଲେକ୍ସନ କରିକି ଏପରି ଆୟୋଜନ କରିଛନ୍ତି। ହଳଦୀ ପାଣିରେ ଗୋଡ଼ ଧୋଇ ଦେଉଛନ୍ତି, ମିଠା ଖୁଆଉଛନ୍ତି, ଏପରିକି ପାଦରେ ତେଲ ଲଗେଇକି ମାଲିସ ବି କରିଦେଉଛନ୍ତି। ଏଥିସହ ଭୋଜି ଭାତର ଆୟୋଜନ ବି ହେଇଛି ଆଉ ନୂଆ ବସ୍ତ୍ର ଦେଇକି ସମ୍ବୋଧିତ ବି କରିଛନ୍ତି। ଏଇ ଦେଖୁନାହାନ୍ତି, ଟିକିଏ ସ୍ନେହ ଆଦର ପାଇକି ମଉସା ମାଉସୀ ଆମର କେତେ ଖୁସି। ସତରେ କଥାରେ ନାହିଁ, ବୟସ ଥିଲାବେଳେ ଧନ ଆଉ ବୃଦ୍ଧା ଅବସ୍ଥାରେ ଜନ ନିହାତି ଦରକାର ଆଜ୍ଞା। ନାରାୟଣ, ଏମିତି ଏମିତି ଯଦି ଟିକିଏ ଟିକିଏ ଆମେ ସମସ୍ତେ ଗୁରୁଜନଙ୍କ କଥା ଭାବନ୍ତେ ନା, କେତେ ଭଲ ହୁଅନ୍ତା କହିଲୁ। କିଛି ନହେଲେ ନାହିଁ, ଶେଷ ସମୟରେ ବାପା ମା ତ ଟିକେ ଶାନ୍ତିରେ ବଞ୍ଚନ୍ତେ, ଆଉ ଜରାଶ୍ରମରେ ଏଇମାନଙ୍କ ସଂଖ୍ୟା ଟିକେ କମି ବି ଯାଆନ୍ତା, ନୁହେଁ? ସତରେ ଏ ଯୁବକ ସଂଘର ଏଇଭଳିଆ ପ୍ରୟାସକୁ ନାରାୟଣ ଆମର ହୃଦୟରୁ ଧନ୍ୟବାଦ ଜଣାଉଛି। ବନ୍ଧୁ, ମାଡ଼ି ଚାଲ। ବୁଝିଲେ ନାରାୟଣ, ଆଜି କାହିଁକି ସ୍କୁଲ କଥା ଭାରି ଟିକେ ମନେ ପଡ଼ୁଛି। କେମିତି ପାଠ ପଢ଼ୁଥିଲେ, ଦୁଷ୍ଟାମି କରୁଥିଲେ, କେତେ ମାଡ଼ ଖାଉଥିଲେ, ପୋଖରୀରେ ବୁଡ଼ୁଥିଲେ।
ନାଇଁ ମ।
ଭଲ ଥିଲା ସେଦିନ, ନୁହଁ?
ଆଉ ନା।
କ'ଣ କହୁଛୁ, ବଡ଼ ପାଟିରେ କହୁନୁ। ଟିକେ ସ୍କୁଲ ଆଡ଼େ ଯିବା ବୁଲି ଆସିବାକୁ। ଆଉ ଚାଲୁନୁ, ଏତେ ମନ ଯଦି କରୁଛୁ ଚାଲ ବୁଲି ଆସିବା ଚାଲ। ଏଇ ଲୋ, କୋଉ କୋଉ ସ୍କୁଲ ଦିଶିଲାଣି। ଇଲୋ ହେଇ, ସ୍କୁଲରେ କ'ଣ ଟେଣ୍ଟ ବନ୍ଧା ହେଇଛି, ନାଗୁଛି ବୋଧେ କିଛି ଫଙ୍କସନ୍ ଫଙ୍କସନ୍ ଚାଲିଛି ଆଉ। ହଁ ଭାଇ, ଶୀତ ଦିନ ତ, କ'ଣ ଗୋଟେ ଆୟୋଜନ ହେଉଛି ବୋଧେ ଆମ ସ୍କୁଲରେ। ଆଉ ଚାଲୁନାହାନ୍ତି ଟିକେ ଷ୍ଟେଜ୍ ଆଡ଼େ ବୁଲି ଦେଇକି ଆସିବା। ହଇରେ ନାରାୟଣ, କ'ଣ ନ ଦେଖିଲା ରେ ଇଏ ନୟନ।
କର୍ପୂର ଉଡ଼ିଗଲାଣି କିନ୍ତୁ କନା ପଡ଼ିଛି। ଆଲୋ, ଷ୍ଟେଜରେ କ'ଣ 5T board ଲାଗିଛି? ଆଲୋ, ଇଏ କୋଉ ଯୁଗରେ ଅଛନ୍ତି କି?
ହୁଇସିଲ ମାରି ଡାକିଲି କିଳା।
ହେଇଟି ଆୟୋଜକ ଭାଇ, ଆଲୋ ସିଏ ଯୁଗ ପା କେବେଠୁ ସଇଲାଣି। ମାନେ ଆଉ କ'ଣ ସେ ସଚିବ ଅଛନ୍ତି ନା ଆଉ ସେ ଟି କାମ ଦଉଛି? ନାଇଁ ନାଇଁ ଭାଇ, ଆମକୁ ଯାହା ଲାଗୁଛି ଇଏ ବୋଧେ 2024 ଜୁନ ପରଠୁ ଆଉ ଆଗକୁ ବଢ଼ି ନାହାନ୍ତି, ଏଠି ଅଟକି ଯାଇଛନ୍ତି। ଆଉ ନହେଲେ ଆଉ ଗୋଟେ କଥା ହେଇଥିବ, ଏଠି ବୋଧେ ପୁରୁଣା ଟେଣ୍ଟ ବାଲା କିଏ କାମ ନେଇଛି, ସିଏ ଆଉ ସିଏ ସରକାର ଅମଳ କଥା ଭୁଲି ପାରିନି, ନଗେଇ ଦେଇଛି। ଆଉ
ହୁଇସିଲ ମାରି ଡାକିଲି କିଳା।
ଲଗେଇଛି ତ ଲଗେଇଛି, ଫେଣେ କୋଉଠି? ପୋଡ଼ିୟମ ତଳେ, ମାନେ ପୁରା ନଜର ଉପରେ ଲଗେଇ ଦେଇଛି। ଏଥିରେ ଫେଣେ ବିରୋଧୀ କହୁଛନ୍ତି ନୂଆ ସରକାର କାଳେ ରଙ୍ଗ ମାରିକି ସବୁ ପୁରୁଣା ଜିନିଷ ଲିଭେଇ ଦେଉଛନ୍ତି। ଆମେ ତ ବୁଝିପାରୁନୁ ଆଜ୍ଞା, ୟା ବେଳକୁ କ'ଣ ରଙ୍ଗ ସର୍ଟେଜ ପଡ଼ିଲା କି ସରକାରଙ୍କ ପାଖରେ? ନହେଲେ ଏତେ ଚେଞ୍ଜ ଭିତରେ ଇଏ ସରକାରୀ ସ୍କୁଲ କାର୍ଯ୍ୟକ୍ରମରେ 5T logo ଏଇଟା ସମ୍ଭବ ହେଲା କେମିତି କହୁନାହାନ୍ତି? ଆଲୋ, ଇଏ କୋଉ ଏରିଆ କି ବନ୍ଧୁ? ଏ ଦୃଶ୍ୟ ହେଉଛି ବାଲେଶ୍ୱର ବସ୍ତାର ଏକ ସରକାରୀ ଉଚ୍ଚ ବିଦ୍ୟାଳୟର। ଆହା, ସେ କଥା କହୁନ ମଲା, ନୂଆ ସରକାର ଆଇଲା ପରେ ପୁରୁଣା ନିୟମ ସିନା ବଦଳେଇଲେ, ହେଲେ ବସ୍ତା ବିଧାୟିକା ବିଜେଡ଼ିର ନା, ତାଙ୍କ ଏରିଆରେ ନୂଆ ନିୟମ ଲାଗୁ ପାଇଁ ଟିକେ ଟାଇମ୍ ଲାଗିବ ବୋଧେ। ଆଉ ତା ଛଡ଼ା ସରକାରୀ ବାବୁମାନେ 5Tକୁ ଭୁଲି ପାରୁନାହାନ୍ତି ବୋଧେ, ପୁରୁଣା ସ୍ମୃତିକୁ ତାଜା କରିବାକୁ ଟିକେ ନଗେଇ ଦେଇଛନ୍ତି।
ସେତିକି ଥାଉ।
ଆଉ ଦେଖୁନାହାନ୍ତି କେଡ଼େ କେଡ଼େ ଲୋକ, ଦିଦି ସାର୍ ବି ସବୁ ଅଛନ୍ତି, ହେଲେ କାହାର ନୋ ରିଆକ୍ସନ୍। ହଁ ଭାଇ, ଏମାନଙ୍କୁ ସିନା ଦେଖାଯାଉନି, ହେଲେ ଆମ ଦର୍ଶକଙ୍କୁ କିନ୍ତୁ ଅଡ଼ୁଆ ଲାଗିଲା ବୋଲି ଭିଡ଼ିଓଟା କରିକି ଆମ ପାଖକୁ ପଠେଇଲେ ଆଉ ଆମେ ତାକୁ ଦେଖେଇଲୁ। ଓକେ, ଡନ୍। ଆଚ୍ଛା, ଏବେ କୁଆଡ଼େ ଯିବା? ନାଇଁ ନାଇଁ ଭାଇ, ଟିକେ ରହିବ କି? ଟିକେ ରହିଯାଅ, ଟିକେ ଯିବ ଯିବ ଯିବ। ଆଗରେ କ'ଣ ଗୋଟେ ଆମ୍ବୁଲାନ୍ସ ଦିଶିଲାଣି ତ ସେଇଥିପାଇଁ ଅଟକେଇ ଦେଲୁ। ଇଲୋ ହେଇ, ଲାଗୁଛି କାହା ଦିହ ପା ବିଗିଡ଼ି ଯାଇଛି ବୋଧେ। ଆଉ ହଁ ତ, ଆଉ ଭିତରେ ପେସେଣ୍ଟ ଅଛନ୍ତି ବୋଧେ କି କ'ଣ ଆଉ। ନା ନା ନା, ରହିଯା ରହିଯା ରହିଯା, ଏଠି କିଛି ଫ୍ୟୁଜ୍ କରନା। ଆଗ ସେ ରୋଗୀ କେମିତି ମେଡ଼ିକାଲରେ ପହଞ୍ଚିବ ସେ ବ୍ୟବସ୍ଥାଟା କର। ଭାଇ, ଭଲରେ ଭଲରେ ଯାଅ, ଡାକ୍ତର ଦେଖେଇକି ଭଲରେ ଭଲରେ ଘରକୁ ଫେରି ଆସ। ବେଗି ବେଗି ଯାଅ, ବେଗି ବେଗି ପଳେଇ ଆସ। ଆ ନା ମୁଁ ଭାଇ, ରୋଗୀଙ୍କ ପାଇଁ ପରେ ଠାକୁରଙ୍କୁ ଡାକିବ, ଆଗ ଆମ୍ବୁଲାନ୍ସ ପାଇଁ ଠାକୁରଙ୍କୁ ଡାକଲୋ। କି କ'ଣ ହେଲା କି ଆମ୍ବୁଲାନ୍ସର? ମଲା ଦେଖୁନ। ଏ ଭଗବାନ, ଆଲୋ ଇଏ କ'ଣ ପେଲା ହେଲାଣି? ଦେଖୁନ, ଦେଖୁନାହାନ୍ତି, ଡୋର ଫୋର ଦେଇକି ଏ ଦୁଇ ତିନି ଜଣ ଯାଇକି କ'ଣ ଆମ୍ବୁଲାନ୍ସଟାକୁ ପେଲିଲେଣି। ଇଲୋ ହେ, ଏତେ ପେଲିବା ପରେ ବି ଇଏ ଆମ୍ବୁଲାନ୍ସ କ'ଣ ଇଞ୍ଚିଏ ବି ଗଡ଼ୁନେଇ, ଯୋଉଠି ଥିଲା ସେଇଠି। ହେ ଭଗବାନ, କ'ଣ କହିବ କହିଲ? ଇଲୋ, ଗୋଟା ରୋଗୀକି ନେବା ପାଇଁ ତମେ ଆଉ ଗୋଟେ ରୋଗୀକୁ ପଠେଇ ଦେଇଛ। ଆଉ କହୁନାହାନ୍ତି, ଇଏ ପେଲାଳିଙ୍କୁ ଦେଖିଲେ ବି ଲାଗୁନି ଯେମିତି ଆମ୍ବୁଲାନ୍ସରେ ଇଏ ରୋଗଟା ନୀତିଦିନିଆ କି କ'ଣ। ବନ୍ଧୁ, ଏ ଦୃଶ୍ୟ ହେଉଛି କୃଷ୍ଣ ପ୍ରସାଦ ମେଡ଼ିକାଲ ପରିସରର। ରୋଗୀଙ୍କର ସ୍ୱାସ୍ଥ୍ୟ ବିଗିଡ଼ିବାରୁ ଆମ୍ବୁଲାନ୍ସ ଯୋଗେ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଉଛି। ତ ଆମ୍ବୁଲାନ୍ସ ଭିତରେ ରୋଗୀ ଓ ସମ୍ପର୍କୀୟ ଅପେକ୍ଷା କରିଛନ୍ତି। ହେଲେ କ'ଣ ହବ ଆଜ୍ଞା, ଗାଡ଼ି ଗଡ଼ିଲେ ତ ଆଗକୁ ଯିବେ। ବନ୍ଧୁ, ଖାଲି ଥରେ ଭାବିଲେ ୟା ଭିତରେ ଥିବା ରୋଗୀଙ୍କ ଓ ତାଙ୍କ ସମ୍ପର୍କୀୟଙ୍କ ମନ ଭିତରେ କ'ଣ ଘଟୁଥିବ, କ'ଣ ସେ ଭାବୁଥିବେ, କ'ଣ ତାଙ୍କୁ ଲାଗୁଥିବ ଏସବୁ ଦୃଶ୍ୟ ଦେଖିଲା ପରେ। ହେ ପ୍ରଭୁ, କ'ଣ କହିବ, କାହାକୁ କହିବ, କେଉଁ ପ୍ରକାର କହିବ କୁହ? ସରକାର ବଦଳିଗଲା, ଆମ୍ବୁଲାନ୍ସର ରଙ୍ଗ ବଦଳିଗଲା, କିନ୍ତୁ ସ୍ଥିତି ଯଥା ପୂର୍ବଂ ତଥା ପରଂ। ଆଉ ଦେଖୁନାହାନ୍ତି ଗାଡ଼ିକି, ଲାଗୁନି ନୂଆ ରଙ୍ଗ ହେଇକି ପୁରା ରେଡ଼ି, ହେଲେ ଠିକ୍ ବେଳକୁ ଇଞ୍ଜିନ୍ ଫେଲ୍, ମାନେ ଷ୍ଟାର୍ଟ ହେଉନି। ବନ୍ଧୁ, ଏବେ ସମୟ ହେଉଛି ଫ୍ୟୁଜ୍ର। ବନ୍ଧୁ, ଏଯାଏଁ ଆମେ ଯେତେ ପ୍ରକାର ଫ୍ୟୁଜ୍ ମତାମତ ପାଇଛୁ, ତା ଭିତରୁ ଆଜି ଯେଉଁ ମତାମତ ଆମେ ଆପଣଙ୍କୁ ଦେଖେଇବୁ, ତାକୁ ଦେଖିକି ନାରାୟଣ ଏତିକି ବୁଝିଗଲା ଯେ ଆମ ଦର୍ଶକଙ୍କ ମନକୁ ଏ ଫ୍ୟୁଜ୍ଟା ପାଇଛି। କ'ଣ କହିଲେ ଆଜ୍ଞା? ଇଏ କୋଉ ଫ୍ୟୁଜ୍ ବନ୍ଧୁ? ସେଇ ରାଇଜରେ ଗୁଟଖା ବ୍ୟାନ୍ ହେବା ପରେ ସେଇ କଥାକୁ ନେଇକି ଗୁଟଖା ପ୍ରେମୀଙ୍କ ମନରେ ବେଦନା କେମିତି ଥିଲା, ତାରି ଉପରେ ଫ୍ୟୁଜ୍।
ନ ଖାଇଲା ଆଉ ମୁଣ୍ଡ ବୁଲଉଛି ନା, ଛାଡ଼ି ହବନି। ଏ କମ୍ପାନୀ ବନ୍ଦ କରିଦେଲେ ତାହେଲେ ଦେଖିବା ଛାଡ଼ି ହବ, ନହେଲେ ନାହିଁ।
କ'ଣ ଲେଖିଲେ ଆମ ଦର୍ଶକ ଦେଖିଦେବା। ଗୁଟଖା ଖାଉଥିଲେ ଝାଡ଼ା ହଉଥିଲା, ଆଉ ହବନି। କ'ଣ କ'ଣ ଇଲୋ ବୋଉ, ତାହେଲେ ଏବେ କ'ଣ ହବ ସେମିତିଆ ଲୋକଙ୍କର? ମାନେ ସେମାନେ ତ ଆଉ ଦୁଇ ଯାଇପାରିବେନି। ଭାଇ, ଆପଣ ଆମ ନାରାୟଣ କଥା ମାନନ୍ତୁ, ଏଥର କାୟମ ଚୂର୍ଣ୍ଣ ଅଭ୍ୟାସ କରନ୍ତୁ। ଭାଇ, ଗୁଟଖା ବେପାର ନହେଲେ ଚଳିବେ କେମିତି ମେଡ଼ିକାଲ ଓ ମେଡ଼ିସିନ ଦୋକାନୀ? ଆଁ ଆଲୋ, ୟାଙ୍କର ତାଙ୍କ ସହିତ କ'ଣ ସମ୍ପର୍କ? ଏ ଭାଇ, ତମେ ବୁଝିପାରୁନ, ଇଏ ଭାଇ ଆମର ଭାରି ଦୂରଦୃଷ୍ଟି ସମ୍ପନ୍ନ ଲୋକଟିଏ। ଦୂରଦୃଷ୍ଟି ନଗେଇ କହିଛନ୍ତି ଆଉ ଖାଇବ କ୍ୟାନ୍ସର ହେବ, ଦୋକାନକୁ ଯିବ, ମାନେ ମେଡ଼ିସିନ ଦୋକାନକୁ ଯିବ, ଡାକ୍ତରଖାନାକୁ ଯିବ, ପଇସା ଖର୍ଚ୍ଚ କରିବ। ଆଉ ଓକେ ଓକେ ଭାଇ, ଡନ୍ ଡନ୍। ଗୁଟକା ଗୋଟେ ମେଡ଼ିସିନ, ଏଇଟା ଗୋଟେ ମେଡ଼ିସିନ। ହଁ ସତେ ରାଣରେ ଭାଇ, କୋଉ ବହିରୁ ତମେ ଏଇଟା ପଢ଼ିଥିଲ ମ? ଯାହା କରେ ନାରାୟଣ, ଗୁଟଖା ତବାକୁ ଜରି ପଛରେ ଏଡ଼େ ବଡ଼ ବଡ଼ ଚିତ୍ର ରହିଛି, ମାନେ କ୍ୟାନ୍ସର ରୋଗର। ଇଏ କହୁଛନ୍ତି ସେଇଟା କାଳେ ଗୋଟେ ମେଡ଼ିସିନ। ଛାଡ଼ ଭାଇ ତାଙ୍କ କଥା, ଆଉ କିଏ କ'ଣ ଲେଖିଛନ୍ତି ଟିକେ ଦେଖିଦେବା। ହାରିଗଲି ଆଜ୍ଞା, ଗୁଟଖା ନ ଖାଇ ହାରିଗଲି। ଆହା, ନିହାତି କିଏ ଜଣେ ଗୁଟଖା ପ୍ରେମୀଙ୍କର ବେଦନା ଭରା ନେଖା ଇଏ। ନାରାୟଣ, ରୁମାଲଟା ଦିଏ, ମୋ ଲୁହ ପୋଛି ଦିଏ। ଆଉ ଜଣେ ବି ସେମିତି ଲେଖିଛନ୍ତି, don't worry ଗୁଟଖା ପ୍ରେମୀ, nothing is permanent in India. ଆହା ଲୋ ମୋର ଗେହ୍ଲା ପୁଅ, ପୁରା ଗୁଟଖା ପ୍ରେମୀଙ୍କ ମନୋବଳ ବଢ଼ଉଛ ତମେ। ଆଚ୍ଛା, ଆଉ କିଏ କ'ଣ କେମିତି ଲେଖିଛନ୍ତି ଟିକେ ଦେଖିଦେବା। ସରକାରଙ୍କର ଯଦି ଗୁଟଖା ବନ୍ଦ କରିବାର ଇଚ୍ଛା ଅଛି, ତାହେଲେ ସବୁ ଗୁଟଖା କାରଖାନା ବନ୍ଦ କରିଦିଅନ୍ତୁ। କଥାରେ ଅଛି, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସହ କିମ୍ପା କଳି। ବ୍ୟୁଟିଫୁଲ୍। ଆଉ ଜଣେ ଲେଖିଛନ୍ତି, ମଦ ଦୋକାନ ବି ବନ୍ଦ କରାଯାଉ। ଆ ନା ମୋ ଭାଇ, ତମେ ବୁଝିଲ, ଯାହା ନାହିଁ ତା ମନକୁ ଆଇଲେ କହିଦେବ କି? ଇଲୋ, ମଦ ଦୋକାନ ବନ୍ଦ ହେଲେ ଇଲେକ୍ସନ ହେବ କେମିତି? ଦେଶ ଚାଲିବ କେମିତି? ଆମେ କହୁଛୁ କି? ଆମ ଲୋକେ ଯାହା କହୁଛନ୍ତି ନା। ଆଉ ବନ୍ଧୁ, ଆଉ କିଛି ଦର୍ଶକ ମଧ୍ୟ ସମାନ ମତ ଦେଇଛନ୍ତି ମଦ ଉପରେ। ଆସନ୍ତୁ ଟିକେ ନଜର ପକାଇଦେବା। ନାରାୟଣ ବାବୁ, ସରକାର ଗୁଟକା ବନ୍ଦ କରିକି କିଛି ଦୟା ଦେଖାଉନାହାନ୍ତି, ବରଂ ଗାଁ ଗହଳିରେ ନକଲି ଚୋରା ମଦ ବିକ୍ରିକୁ ବନ୍ଦ କରନ୍ତୁ, କଡ଼ା ପଦକ୍ଷେପ ନିଅନ୍ତୁ। ବ୍ୟୁଟିଫୁଲ୍। ଆଉ ଜଣେ ବି ସେମିତି ଲେଖିଛନ୍ତି, ଗୁଟଖା ଛାଡ଼ି ପାରିଲେ ତାକୁ ଗୋଟେ ମୋଟିଭେସନ୍ ମିଳିବ ଯେ ସେ ମଦକୁ ବି ଛାଡ଼ିପାରିବ। ବନ୍ଧୁ, ଆମେ ବି ଆଶା କରୁଛୁ ଆମ ମାଧ୍ୟମରେ ସରକାର ଆପଣମାନଙ୍କର ଅନୁରୋଧ ରକ୍ଷା କରିବେ। ଆଚ୍ଛା, ଏବେ ନେକ୍ସଟ ମତାମତ ହେଉଛି ଆମ ସୁଭଦ୍ରା ଟଙ୍କା ମେସେଜକୁ ନେଇକି ମୁଖ୍ୟମନ୍ତ୍ରୀ ଯେଉଁ ଠନ୍ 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 ଶବ୍ଦ କଥା କହିଥିଲେ ନି, ତାରି ଉପରେ ଦେଖିଦେବା କ'ଣ ଆସିଛି।
ଆଜି ଯେମିତି ଏବେ ଦେଲାବେଳେ ଶବ୍ଦ ହେଲା, ଆପଣ ଶୁଣିପାରିଲେ କି ନାହିଁ? କେମିତି ଶବ୍ଦ ହେଲା? ଠନ୍ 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 ଶବ୍ଦ ହେଲା କି ନାହିଁ?
ତାକୁ ନେଇକି ଜଣେ ଦର୍ଶକ ଲେଖିଛନ୍ତି, ପଲ୍ୟୁସନ୍ ନଥିଲେ ଠନ୍ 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 ଟଙ୍କା, ଡିଏଲ୍ ଇନ୍ସୁରାନ୍ସ ହେଲମେଟ୍ ନଥିଲେ ଠନ୍ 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 ଟଙ୍କା, ଓଭର ସ୍ପିଡ୍ କଲେ ଠନ୍ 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 ଟଙ୍କା ଆଣିବେ। ସତରେ ଇଏ ଭାଇ ଆମର ବଢ଼ିଆ ଠନ୍ ଠନା ଠନ୍ ଠନ୍ ପିନ୍ଟେ ମାରିଦେଇଛନ୍ତି। ଏବେ ନେକ୍ସଟ, ଠନ୍ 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 ଶବ୍ଦ କୁଆଡ଼ୁ ଶୁଣାଯିବ? କ'ଣ କଏନ୍ ପକେଇବେ କି? ନାଗୁଛି ଭାଇ, ଆପଣଙ୍କ ଫୋନ୍ ବୋଧେ ସ୍ମାର୍ଟ ନୁହଁ, ସେଇଥିପାଇଁ ଆପଣ କହିପାରୁନାହାନ୍ତି ଠନ୍ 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 କ'ଣ। ଆଉ ଆପଣ ସୁଭଦ୍ରା ବି ତ ନୁହଁ, ସେଇ ଯୋଗୁଁ ଜାଣିପାରୁନାହାନ୍ତି ଠନ୍ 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 କ'ଣ। ଇଲୋ ଦେଖଲ, ଆଉ ଜଣେ କ'ଣ ଲେଖିଛନ୍ତି, ମୋହନ ଭାଇ ଆମର ଟଙ୍କାଟେ ବି ଆସିନି। କ'ଣ? ନାଇଁ ଭାଇ, ଆପଣ ଆଉ ମୋହନ ବାବୁଙ୍କୁ ଟେନସନ୍ ଦିଅନ୍ତୁନି। ଦେଖିଲେ ତ ସେଦିନ ସହଜେ ମେସେଜ ଆସିବା ଡେରି ହେଲା ବୋଲି ସେ ଯେଉଁ ଟେନସନ୍ ହେଲେ। ଆଚ୍ଛା, ଆଉ କିଏ କ'ଣ ଲେଖିଲେ ଦେଖି। ଅର୍ଜୁନ ମାନେ ଟନ୍ ଟନ୍ କରି ଫାଇନ୍ ଦେଇନାହାନ୍ତି, ସୁଭଦ୍ରା ମାନଙ୍କୁ ଠନ୍ ଠନ୍ କରି ଆସିବ କୁଆଡ଼ୁ? ଆଁ ଆଲୋ ହଁ ଲୋ, ଇଏ ବି ଗୋଟେ ପ୍ରକାର ସତ କଥା। କ'ଣ ନ କହିଲ ମୋ ଭାଇ, ତମ କଥାରେ ଖୁସି ହେଇକି ଆମ ନାରାୟଣ ବର୍ତ୍ତମାନ ଟନ୍ ଠନ୍ ଠନ୍ ଟନ୍ କରି କାର୍ଯ୍ୟକ୍ରମ ଏଇଠି ସାରିଦେବ। ବନ୍ଧୁ, ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28/35/1, Chandaka industrial estate, Bhubaneswar 751024। Mobile WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।